Reporters Today, Odisha's fastest growing web news channel.
ବିଜେଡିର ପଦଯାତ୍ରା ଗୋପ ବ୍ଲକ ନାଗପୁର ଠାରେ ଉଦଯାପିତ ହୋଇଯାଇଛି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ପଦଯାତ୍ରା 59 ଦିନ ପହଞ୍ଚିବା ପରେ ନାଗପୁର ଠାରେ ଉଦଯାପିତ ହୋଇଛି। ହଜାର ହଜାର ସଂଖ୍ୟାରେ ମହିଳା ଓ ଯୁବକମାନେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିଥିବା ବେଳେ ଏହି ପଦଯାତ୍ରାରେ 46 ଗୋଟିଏ ଗ୍ରାମ ପଞ୍ଚାୟତ ଓ ଗୋଟିଏ ଏନ୍ଏସି ପରିକ୍ରମା କରିଥିବା ବେଳେ ଏହି ଅବସରରେ 4000 ପରିବାର ବିଭିନ୍ନ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି ବୋଲି ବିଧାୟକ ସମୀର ରଞ୍ଜନ ଦାସ କହିଛନ୍ତି। ଏହି ପଦଯାତ୍ରାର ଉଦଯାପନୀ ଦିବସରେ ନାଗପୁରଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସାଂସଦ ଡକ୍ଟର କୁଳମଣି ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ସମୀର ରଞ୍ଜନ ଦାସ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ମନସ୍ୱିନୀ ଖଟେଇ ପ୍ରମୁଖ ଯୋଗଦେଇ ବିଜେଡିର 18 ବର୍ଷ ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଆଜି 69 ଦିନରେ ପହଞ୍ଚିଛି। 69 ଦିନରେ 46ଟା ପଞ୍ଚାୟତ ଏବଂ ଏନ୍ଏସିରେ ପଦଯାତ୍ରା ହେଇଛି। ପ୍ରତ୍ୟେକ ପଦଯାତ୍ରାରେ ହଜାର ହଜାର ମା ମାନେ, ଯୁବକମାନେ ଏବଂ ସାଧାରଣ ଜନତା ଯୋଗ ଦେଇଛନ୍ତି। ପାଖାପାଖି 4000 ପରିବାର ଏ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ଏବଂ ବିଜୁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇକରି। ଏବଂ ଆଜି ଆପଣମାନେ ଦେଖୁଥିବେ, ସମଗ୍ର ନିମାପଡ଼ା ଗୋପରେ ଗୋଟେ ସ୍ୱତନ୍ତ୍ର ଅଦ୍ଭୁତପୂର୍ବ ଉତ୍ସାହ ଆଜି ସୃଷ୍ଟି ହେଇଛି। ତେଣୁ ସେ କଥା ନିଶ୍ଚିତ ଭାବରେ ଆଜି ଉଦଯାପନ ଉତ୍ସବ ନାଗପୁରରେ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗ୍ରହଣୀୟ ହେଇଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଆଜି ଲୋକ ଯୋଗ ଦେଇଛନ୍ତି ଏ ପଦଯାତ୍ରାରେ ଏବଂ ଏକ ସଫଳ କାର୍ଯ୍ୟକ୍ରମ ହେଇଛି। ଏବଂ ଆସନ୍ତା ଦିନରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଶଙ୍ଖ ଚିହ୍ନ ପାଇବ, ସେଥିପାଇଁ ନିମାପଡ଼ା ଗୋପ ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛି।
ଆଜି ମୁଁ କହିବି ଯେ ଆଜି ମୋର ଉଦଯାପନ ଦିବସ।
ଗୋଟେ ପଟେ
ପ୍ରତ୍ୟେକ ପଞ୍ଚାୟତରେ ଆମର ପଦଯାତ୍ରା ହେଇଥିଲା।
ଆମେମାନେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ କଲାବେଳେ ଦିନେ ନାହିଁ କାଳ ନାହିଁ ଗମା ପୁନରେ ମାଇ ମାଇ ଯୋଉ କୁହନ୍ତି, ସେମିତି ବର୍ତ୍ତମାନ ନିର୍ବାଚନ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଗୋଟେ ପରିବାର ପରାମର୍ଶ ଯାତ୍ରା
ଆଜି ଉଦଯାପନ ଦିବସ। ଆଜି ମୁଁ କହୁଛି, ଆଜିକାର ଯେଉଁ ଆମର ରହି ସମାବେଶ ରହିଛି, ଆଜି ମୁଁ ଯାହା ଦେଖୁଛି, ଆଗାମୀ ନିର୍ବାଚନ ପାଇଁ 99 100କୁ 100 ପରିମାଣରେ ବିଜୁ ଜନତା ଦଳ ଜିତିବ, ଏହା ହିଁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି।
କଳାହାଣ୍ଡି କହିଲା ବିଜେଡି ତାର ପ୍ରସ୍ତୁତ ହେଲାଣି।
ତିଆରି କରୁଛି। କଣ ସେ ପରିବାର ପରାମର୍ଶ ଯାତ୍ରା?
ନିଶ୍ଚିତ ଭାବେ ଏଇଟା ଆଗରୁ ପ୍ରସ୍ତୁତ ହେଇକି ଅଛି, ଏବେ ନୁହଁ।
ଯୋଉଠିକି ଯାଉଛନ୍ତି, କଣ କେନ୍ଦ୍ର ସରକାର କରିଛି ଓଡ଼ିଶାବାସୀଙ୍କ ପାଇଁ ସେ ବିଷୟରେ କିଛି କହିବାର ନାହିଁ।
ଆଗରୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ ଘରେ ଅନୁଭବ ମୁଁ ସଭାନେତ୍ରୀ ବି କହୁଛି, 100କୁ 100 ନିର୍ବାଚନରେ ମୁଁ ଜିତି ଆଣିବି, ମୋର ପ୍ରତିଶ୍ରୁତି ରହିଛି, ମୋର ବିଶ୍ୱାସ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।